ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ବେଳେବେଳେ ମଣିଷର ମନରେ ଶୁଦ୍ଧତା ଆସେ, ବେଳେବେଳେ ମଣିଷ ମନରେ ସାଧୁତା ବି ଆସେ, କିନ୍ତୁ ସାମୟିକ ସମୟ ପରେ ତାହା ପରିବର୍ତ୍ତିତ ହେଇଯାଏ, ମାନସିକ ଚେତନାରେ ପରିବର୍ତ୍ତିତ ହେଇଯାଏ। ବେଳେବେଳେ ଏମିତି ପରିସ୍ଥିତି ମଣିଷକୁ ଆଘାତ ପ୍ରଦାନ କରେ, ଯେଉଁଥିପାଇଁ ସେ ନିଜର ସାଧାରଣ ସ୍ୱଭାବଠୁ ଅସାଧାରଣ ସ୍ୱଭାବରେ ପରିବର୍ତ୍ତିତ ହେଇଯାଏ। କିନ୍ତୁ ସେଇ ମଣିଷର ପରିବର୍ତ୍ତନ ହୁଏନି ଯେଉଁ ମଣିଷ ଭିତରେ ସ୍ଥିରତା ଥାଏ, ଯେଉଁ ମଣିଷ ଏକାଗ୍ରଚିତ ହେଇ ରହିଥାଏ, ଯିଏ ପ୍ରତ୍ୟେକ ଦିନ ସକାଳ ଏବଂ ସଞ୍ଜରେ, ବେଶୀ ଆବଶ୍ୟକ ନାହିଁ, 5 ମିନିଟ୍ ପର୍ଯ୍ୟନ୍ତ ଆନ୍ତରିକରେ ବାହ୍ୟ ଅନ୍ତଃଚେତନାରେ ଏବଂ ବାହ୍ୟ ଚେତନାରେ ନୀରବ ହେବା ଶିଖିଛି, ତାକୁ ଦୁଃଖ ସ୍ପର୍ଶ କରିପାରେନି। ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେବି। ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ 5 ମିନିଟ୍ ଏବଂ ଉଠିବା ପରେ 5 ମିନିଟ୍, 5 ମିନିଟ୍ ଯଦି ଆପଣ ନୀରବ ହେଇପାରିବେ। ନୀରବ କହିଲେ କେବଳ ଜିଭର ବନ୍ଦ କରିବା ନୁହେଁ, ଅନ୍ତଃଚେତନାରେ ଭିତରେ ଏବଂ ବାହାରେ ଯିଏ ନୀରବ ରହିପାରିବ ଏବଂ ଏ ଅବଧିକୁ ଧୀରେ ଧୀରେ ବୃଦ୍ଧି କରିପାରିବ, ତାକୁ କେବେ ବି କୌଣସି ଦୁଃଖ ସ୍ପର୍ଶ କରିପାରିବନି କି ସ୍ୱଭାବରେ ପରିବର୍ତ୍ତନ ହେବନି। ଦିବ୍ୟ ଚିନ୍ତନ ସହ ଏବେ ପଞ୍ଜିକାର କଥା। 24/7/2019 ବୁଧବାର, ଶ୍ରାବଣ ମାସର କୃଷ୍ଣପକ୍ଷ। ଚନ୍ଦ୍ରମା ମୀନ ରାଶିରେ ଦିନ 3ଟା 41 ପର୍ଯ୍ୟନ୍ତ ରହିବେ, ତାପରେ ମେଷ ରାଶିକୁ ଯିବେ। ତିଥି ସପ୍ତମୀ, ସନ୍ଧ୍ୟା 6ଟା ପରେ ଅଷ୍ଟମୀ ହେବେ। ନକ୍ଷତ୍ର ରେବତୀ, ଦିନ 3ଟା 41 ପରେ ଅଶ୍ୱିନୀ ନକ୍ଷତ୍ର ହେବେ। ଆଜିର ରାହୁକାଳ ଆରମ୍ଭ ହେଉଛନ୍ତି ଦିନ 11ଟା 53ରୁ, ସରିବେ 1:30ରେ। ଶୁଭ ସମୟ 5ଟା 22ରୁ 7ଟା 6, 10ଟା 15ରୁ 11ଟା 27 ସକାଳ। ଆଜି ଧନୁରାଶିର ଘାତଚନ୍ଦ୍ର ଦିନ 3ଟା 41 ପରେ ପରିବର୍ତ୍ତିତ ହେଇକି ମେଷ ରାଶିର ଘାତଚନ୍ଦ୍ର ହେବେ। କର୍କଟ ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ଗ୍ରହମାନଙ୍କ ଅବସ୍ଥିତି ସମ୍ପର୍କରେ ମିଥୁନ ରାଶିରେ ରାହୁ, କର୍କଟ ରାଶିରେ ବୁଧ, ମଙ୍ଗଳ, ରବି ଆଉ ଶୁକ୍ର, ବିଛା ରାଶିରେ ବୃହସ୍ପତି, ଧନୁରାଶିରେ ଶନି ଆଉ କେତୁ ଏବଂ ମୀନ ରାଶିରେ ଚନ୍ଦ୍ରମା। ଏବେ ରାଶିମାନଙ୍କର କଥା। ମେଷ ରାଶି। ମେଷ ରାଶି ପାଇଁ ଆଜି ମଧ୍ୟ ଦ୍ୱାଦଶ ଚନ୍ଦ୍ର। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆପଣଙ୍କ ଭିତରେ ଏକ ପରିବର୍ତ୍ତନର ଆରମ୍ଭ ହୋଇପାରେ। କିଛି କଥାକୁ ଆପଣ ଭୁଲିବାକୁ ଚେଷ୍ଟା କରିପାରନ୍ତି। କିଛି ନୂଆ କଥା, ନୂଆ କାମ ଆପଣଙ୍କ ଜୀବନଶୈଳୀ ସହିତ ଜଡ଼ିତ ହୋଇପାରେ। କିଛି ପୁରୁଣା ସମ୍ପର୍କ ଭାଙ୍ଗି ଯାଉଥିବା ବେଳେ କିଛି ନୂଆ ସମ୍ପର୍କ ଦୃଢ଼ ହେବ। ଆପଣଙ୍କ ଜୀବନଶୈଳୀର ପରିବର୍ତ୍ତନ ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟ କରିବ। ବିଦ୍ୟାର୍ଥୀମାନଙ୍କ ପାଇଁ ପାଠପଢ଼ାରେ ଆଗ୍ରହ ବୃଦ୍ଧି କରିବ। କିନ୍ତୁ ଆଜି ମଧ୍ୟ ଆପଣ ଯାନବାହନ ପ୍ରତି ଟିକେ ସତର୍କ ରହିବେ। ବଜରଙ୍ଗ ବାଣ ପାଠ କରନ୍ତୁ। ଏବେ ବୃଷ ରାଶିର କଥା। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍, ଏକାଦଶ ଚନ୍ଦ୍ରମା, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମ୍ୟାଜିସିଆନ୍ କାର୍ଡ଼ ସାଙ୍ଗକୁ ଏକାଦଶ ଚନ୍ଦ୍ର ଏବଂ ଶୁକ୍ରଙ୍କର ତୃତୀୟ ଭାବରେ ଅବସ୍ଥାନ ଆପଣଙ୍କ ପାଇଁ ସୌଭାଗ୍ୟ ପ୍ରଦାୟକ ନିଶ୍ଚିତ ଭାବରେ ହେବ। ଇପ୍ସିତ ଇଚ୍ଛା ପୂରଣ ହେବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ପାଇବେ। ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। କର୍ମକ୍ଷେତ୍ରରେ ଶୃଙ୍ଖଳା ଆସିବ। ଇଚ୍ଛା କରୁଥିବା ଦିଗରୁ ଧନ ପ୍ରାପ୍ତି ହେବ। ପଡ଼ି ରହିଥିବା ଅର୍ଥ ପ୍ରାପ୍ତି ହେବେ ଏବଂ ଆଉ ଥରେ ଆପଣ କିଛି ନୂଆ କାମ ଆରମ୍ଭ କରିପାରନ୍ତି। ପ୍ରତିକାର ସ୍ୱରୂପ ସାମାନ୍ୟ ଦହି ଆପଣ ଚିନି ସହିତ ଖାଇବା ସହିତ ଦିନର ଆରମ୍ଭ କରନ୍ତୁ। ମିଥୁନ ରାଶି, ପେଜ୍ ଅଫ୍ ସୋର୍ଡସ୍। ଆଜି ହେଉଛନ୍ତି ଆପଣଙ୍କ ପାଇଁ ଦଶମ ଚନ୍ଦ୍ର। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ।
ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଆପଣଙ୍କୁ ଏକୁଟିଆ ଅନୁଭବ ହେଇପାରେ, ଯେମିତି ଆପଣଙ୍କୁ କେହି ସାହାଯ୍ୟ କରିବାକୁ, ସହଯୋଗ କରିବାକୁ ପାଖରେ ନାହାନ୍ତି। ଆପଣଙ୍କ ଭିତରେ ଏକ ଭିନ୍ନ ଫିଲିଙ୍ଗସ୍ ଆସିପାରେ। ଆପଣାର ବ୍ୟକ୍ତିମାନେ ଆପଣଙ୍କଠୁ ପାଖରୁ ଦୂରେଇ ଯାଇପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଏତେ ଭଲ ଅନୁଭବ ନ ଆଣିପାରେ। ଆପଣଙ୍କ କ୍ରୋଧ ଉପରେ ଆପଣ ଆଜି ନିୟନ୍ତ୍ରଣ ରଖନ୍ତୁ। କିଛି ବି କାମ କରିବା ପୂର୍ବରୁ ବହୁତ ଥର ଭାବନ୍ତୁ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନର ଆରମ୍ଭ କରନ୍ତୁ। କର୍କଟ ରାଶି। କର୍କଟ ରାଶି ପାଇଁ ଆଜି ହେଉଛନ୍ତି ନବମ ଚନ୍ଦ୍ର। କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି କିଛି ସନ୍ଧାନର ସୂତ୍ର ଆପଣଙ୍କ ପାଖରେ ମିଳିପାରେ। ଆଜି ମାନସିକ ଶାନ୍ତି ପ୍ରାପ୍ତିର ଦିଗଟିଏ ଆପଣ ପାଇବେ। କୌଣସି କଥାର ସମାଧାନର ସୂତ୍ରଟିଏ ପାଇବେ। ଆଜି ସୂର୍ଯ୍ୟ ଆପଣଙ୍କ ପାଇଁ ଉଦୟ ହେବେ। ଆଜି ଅନ୍ଧକାର ଦୂର ହେବ କୌଣସି ବି କଥାରୁ। କର୍ମକ୍ଷେତ୍ରଟିଏ, ଅର୍ଥର ସୂତ୍ରଟିଏ, ଜୀବନଶୈଳୀକୁ ବଞ୍ଚିବାର ସୂତ୍ରଟିଏ, କାହା ସହିତ ସମ୍ପର୍କ ଘନିଷ୍ଠ ହେବାର ସୂତ୍ରଟିଏ ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଶ୍ରୀଂ ବୀଜ ମନ୍ତ୍ର 108 ଥର ଜପ କରିବାର ଅଛି। ଏବେ ସିଂହ ରାଶିର କଥା। ସିଂହ ରାଶି ପାଇଁ ଆଜି ହେଉଛନ୍ତି ଅଷ୍ଟମ ଚନ୍ଦ୍ର। ଅଷ୍ଟମ ଚନ୍ଦ୍ର ଆପଣଙ୍କ ପାଇଁ ଟିକେ ସତର୍କ ରହିବାର କଥା। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 45%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲୋଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଯାନବାହନ ଚଲାଇବା ବେଳେ ସତର୍କତା ଅବଲମ୍ବନ କରିବେ। ଆଜି ଆପଣଙ୍କ ଉପରେ କାମର ପ୍ରେସର ବହୁତ ରହିବ। ଅଜାଣତରେ କିଛି ସାମାନ୍ୟ ଆଘାତ ମଧ୍ୟ ଲାଗିପାରେ। ଉଚ୍ଚ ଜାଗାରେ ଚଢ଼ିବା ପୂର୍ବରୁ ସତର୍କତା ଅବଲମ୍ବନ କରିବେ। ଟେନ୍ ଅଫ୍ ୱାନ୍ସ ଆପଣଙ୍କୁ କୌଣସି କାମକୁ ପରିସମାପ୍ତି କରିବା ପାଇଁ ବାଧ୍ୟ କରିବ। ଆପଣ ନିଜର ଇଚ୍ଛା, ଆଗ୍ରହ, ସାମର୍ଥ୍ୟଠୁ ଅଧିକ କରିକି ହଇରାଣ ହୋଇପାରନ୍ତି। ଆଜି ଆପଣ ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କରିବା ସହ ଲାଲ ରଙ୍ଗର ପୁଷ୍ପ ମିଶାଇ ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି, କୁଇନ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। ସପ୍ତମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏକାଦଶ ଭାବରେ ବୁଧଙ୍କର ଅବସ୍ଥାନ, ସପ୍ତମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। କୁଇନ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଆପଣଙ୍କ ପାଇଁ ଅର୍ଥ ପ୍ରାପ୍ତିର ସୁନ୍ଦର ଦିଗଟିଏ ଉନ୍ମୋଚନ କରିବ। ପଡ଼ି ରହିଥିବା ଅର୍ଥକୁ ଆପଣ ଫେରି ପାଇବେ। କୌଣସି ଜାଗାରେ ଅର୍ଥକୁ ଲଗେଇକି ଆପଣ ଲାଭବାନ ହେବେ। ବେପାରରେ ଆପଣ ଆବଶ୍ୟକତାଠୁ ଅଧିକ ଲାଭ କରିବେ। କୌଣସି କାର୍ଯ୍ୟ ଅଟକି ଥିଲା, ତାକୁ ଆପଣ ସେ ଆଜିର ଦିନରେ ଶେଷ କରିବେ। ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୁଗ ଦେଖାଯାଉଛନ୍ତି। କୌଣସି କାମ ଆପଣଙ୍କର ଅର୍ଥର ଅସୁବିଧା ପାଇଁ ବାଧାପ୍ରାପ୍ତ ହୋଇକରି ବା ବନ୍ଦ ହୋଇ ପଡ଼ିଥିଲା, ତାହା ଆଜିର ଦିନରେ ଆଉ ଥରେ ପୁଣି ଥରେ ଆରମ୍ଭ ହୋଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ମା ଲକ୍ଷ୍ମୀଙ୍କୁ ଆଜି ହଳଦିଆ ରଙ୍ଗର ପୁଷ୍ପହାରଟି ପ୍ରଦାନ କରିବାର ଅଛି। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଷଷ୍ଠ ଚନ୍ଦ୍ର, ଆଜି ଆପଣଙ୍କ ଭାଗ୍ୟରେ କିଛି ପରିବର୍ତ୍ତନର ଆରମ୍ଭ ହେଉଛନ୍ତି। ନିରାଶାର ବାଦଲ ଭିତରେ ଆଶାର କିରଣଟି ଆପଣ ଦେଖିବାକୁ ପାଇବେ। ହାତ ଛାଡ଼ିକି ସମସ୍ତେ ଚାଲି ଯାଉଥିବା ବେଳେ ଆପଣ ଗୋଟିଏ ପରେ ଗୋଟିଏ ଭରସା ନିଜ ମନରୁ ପୋଛି ଦେଉଥିବା ବେଳେ ଆଜି ଏକ ନୂଆ ଆଶାର କିରଣ ସଞ୍ଚରିତ ହେବ। ଯାହା ଆପଣ ଇମାଜିନ୍ କରିପାରୁନଥିଲେ, ସେମିତି କିଛି କଳ୍ପନା ଆଜି ସତରେ ପରିଣତ ହେବ। ତୁଳା ରାଶିର ବ୍ୟକ୍ତିମାନେ ଆଜି ଦିନଟିକୁ ଆପଣ ଏକ ଭିନ୍ନ ଅନୁଭବ ଭିତରେ ନେଇପାରନ୍ତି। ଆଜି କାହା ସହିତ ସମ୍ପର୍କ ମଧୁର ହୋଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଲିଂ ବୀଜ ମନ୍ତ୍ରକୁ 108 ଥର ଜପ କରିବାର ଅଛି। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ସୋର୍ଡସ୍ ଏବଂ ଚନ୍ଦ୍ରମା ଆପଣଙ୍କର ଅବସ୍ଥାନ କରିବେ ଷଷ୍ଠ ଭାବରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%।
ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କିଛି ଲଢ଼େଇ ଝଗଡ଼ା, କିଛି ବିବାଦର ଆଜି ଅନ୍ତ ଘଟିବାର ସମ୍ଭାବନା ଦେଖାଯାଉଛି। ଆଜି ଆପଣ ଶାନ୍ତିରେ ନିଦ ଯିବେ। ନିଜ ପାଇଁ ଗୋଟେ ସିକ୍ୟୋର ସ୍ଥାନ ଆପଣ ତିଆରି କରିବେ। ଶତ୍ରୁମାନେ ଆପଣଙ୍କ ଉପରେ ଯେଉଁ ପ୍ରଭାବ ବିସ୍ତାର କରୁଥିଲେ, ସେମାନଙ୍କ ଭିତରେ ଡର ଭୟର ବାତାବରଣ ତିଆରି ହୋଇପାରେ। ବିଛା ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ପାଇଁ ଆନନ୍ଦର ଉତ୍ସଟିଏ ଖୋଜି ପାଇବେ। ବ୍ୟକ୍ତିଗତ ଜୀବନରେ ସମାଧାନର ସୂତ୍ରଟିଏ ଆସିବ, ଯାହା ବିବାଦ ଥିଲା। ବକ୍ରି ବୃହସ୍ପତି ଆପଣଙ୍କ ପାଇଁ ବ୍ୟକ୍ତିଗତ ଜୀବନକୁ ଅଶାନ୍ତମୟ କରୁଛନ୍ତି। ତ ଆଜି ଦିନଟି ଏକ ଭିନ୍ନ ଅନୁଭବର ଦିନ ରହିବ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ଧନୁରାଶି, ଦ ହର୍ମିଟ୍ କାର୍ଡ଼। ହର୍ମିଟ୍ କାର୍ଡ଼ ସାଙ୍ଗକୁ ଆପଣଙ୍କ ପାଇଁ ହେଉଛନ୍ତି ଚତୁର୍ଥ ଚନ୍ଦ୍ରମା। ଚତୁର୍ଥ ଚନ୍ଦ୍ରମା ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବେ। ଦ ହର୍ମିଟ୍ କାର୍ଡ଼ ଆଜି ନିଜ ଉପରେ ଫୋକସ୍ କମ୍, ଅନ୍ୟମାନଙ୍କ ଉପରେ ଫୋକସ୍ ବେଶୀ କରିବେ। ଧନୁରାଶି ପାଇଁ ଆଜି ଏକ ଭିନ୍ନ ଅନୁଭବ, ଆନନ୍ଦମୟ ଦିନ ରହିବ। ନିଜକୁ କମ୍, ଅନ୍ୟମାନଙ୍କ ଉପରେ ବେଶୀ ପ୍ରାଧାନ୍ୟ ଦେବେ। ଅନ୍ୟମାନଙ୍କ ପାଇଁ ଆଲୋକର ଶିଖା, ଆଲୋକର ବର୍ତ୍ତିକା ପାଲଟିବେ। ଆଜି ଆପଣ ନିଜ ଜୀବନଶୈଳୀ ସହିତ ଯେତିକି ଜଡ଼ିତ ରହିବେ, ଅନ୍ୟମାନଙ୍କ ଜୀବନଶୈଳୀ ସହିତ ମଧ୍ୟ ସେତିକି ଆପଣ ଆକର୍ଷିତ ରହିବେ। ଅନ୍ୟମାନଙ୍କୁ ସାହାଯ୍ୟ କରିକି ଆପଣ ଖୁସି ଅନୁଭବ କରିବେ। କାହା ଦୁଃଖରେ ଦୁଃଖୀ ହେବେ, କାହା ସୁଖରେ ସୁଖୀ ହେବେ। କାହା ଯାଇଥିବା ଭାଙ୍ଗି ଯାଇଥିବା ସମ୍ପର୍କକୁ ଆଉଥରେ ଯୋଡ଼ିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କିଛି ଶସ୍ୟ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ ଦାନ କରିବାର ଅଛି। ମକର ରାଶି, ଦ ହାଇ ପ୍ରିଏଷ୍ଟ, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ହାଇ ପ୍ରିଏଷ୍ଟ କାର୍ଡ଼ ବଡ଼ ସୁନ୍ଦର କଥା କହୁଛନ୍ତି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ। ତୃତୀୟ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଆଜି ଧାର୍ମିକ ହେବେ, ଧର୍ମୀୟ ଭାବନାରେ ମନୋନିବେଶ କରିବେ, ଧର୍ମସ୍ଥାନକୁ ଯାତ୍ରା କରିବେ। ନେତୃସ୍ଥାନୀୟ ସମାଜର ବରେଣ୍ୟ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ସମ୍ପର୍କ ମଧୁର ହେବ, ସମ୍ପର୍କ ବୃଦ୍ଧି ହେବ। ଆଜି ଆପଣଙ୍କ ଭିତରେ କିଛି ନ୍ୟାୟର ଉତ୍ସଟିଏ ଆସିବ। ଭୌତିକ ସୁଖ ପ୍ରତି ବୈରାଗ୍ୟ ଆସିବ। ଆଜି ଲୋଭ ଆପଣଙ୍କ ଭିତରୁ ଦୂରେଇ ଯିବ। ଆପଣଙ୍କ ଭିତରେ ଏକ ପରିବର୍ତ୍ତନ ଆରମ୍ଭ ହୋଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ସୁଯୋଗ ତିଆରି ହେବ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ 21 ଥର ଜପ କରିନିଅନ୍ତୁ। କୁମ୍ଭ ରାଶି, ଦ ଏମ୍ପରର ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କୁମ୍ଭ ରାଶି, ଦ୍ୱିତୀୟ ଭାବରେ ଚନ୍ଦ୍ରମା। ଅନ୍ୟମାନଙ୍କ ପାଇଁ ଆପଣ ଆଜି ଜୀବନର ଆରମ୍ଭ ବା ଦିନଚର୍ଯ୍ୟାରେ ଆରମ୍ଭ କରିପାରନ୍ତି। କାହାକୁ ଆର୍ଥିକ ସାହାଯ୍ୟ ଆଜିର ଦିନରେ କରିପାରନ୍ତି। ଦ ଏମ୍ପରର କାର୍ଡ଼ ଆପଣଙ୍କୁ କିଛି ଦାୟିତ୍ୱବୋଧ କଥା କହିବ। ଆପଣଙ୍କ ଉପରେ ଅନ୍ୟମାନେ ନିର୍ଭରଶୀଳ ହୋଇପାରନ୍ତି। ଯେଉଁମାନେ ପଲିଟିକ୍ସରେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ରହିବ। ଯେଉଁମାନେ ସୋସିଆଲ ୱାର୍କ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ନୂଆ ଦାୟିତ୍ୱ ଗ୍ରହଣ କରିବେ, କିଛି ନୂଆ କାମ ହାତକୁ ନେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଲାଲ ମସୁର ଡାଲି କିଛି ଦାନ କରିବାର ଅଛି। ଏବେ ଅନ୍ତିମ ରାଶି ମୀନ ରାଶିର କଥା। ଦ ଷ୍ଟାର, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମୀନରାଶିର ବ୍ୟକ୍ତିମାନେ ଆଜି ଦୁଇଟି ସମ୍ପର୍କରେ ବାଲାନ୍ସ ମେଣ୍ଟେନ୍ କରୁ କରୁ ଆପଣଙ୍କ ଦିନଚର୍ଯ୍ୟା ଶେଷ ହୋଇଯିବ। ହୃଦୟ ଏବଂ ମନ ଭିତରେ ଆପଣ ବନ୍ଧା ପଡ଼ିଯାଇପାରନ୍ତି। ପରିବାର କଥାରେ ଯିବି ନା ସମାଜ କଥାରେ ଯିବି, ବନ୍ଧୁମାନଙ୍କ କଥାରେ ଯିବି ନା ନିଜ ପରିବାର କଥାରେ ଯିବି, ଏମିତି କିଛି ଦ୍ୱନ୍ଦ୍ୱ ଭିତରେ ଆପଣ ଫସି ଯାଇପାରନ୍ତି। ମୁଁ ଯାହା ନିଷ୍ପତ୍ତି ନେଇଛି ତା ଠିକ୍ କି ଭୁଲ, ସେ ତଥ୍ୟ ମଧ୍ୟ ଆପଣଙ୍କ ଭିତରେ ଆନ୍ଦୋଳିତ ହେଇପାରେ। କିଛି କଥାକୁ ଭୁଲିବାକୁ ଚେଷ୍ଟା କରିବେ, କିଛି ସମ୍ପର୍କକୁ ଛାଡ଼ିବାକୁ ଚେଷ୍ଟା କରିବେ, କିନ୍ତୁ ତା ଭିତରେ ଆପଣ ବନ୍ଦୀ ହେଇଯିବେ ଯେ ହଁ, ମୋତେ ଠିକ୍ କରୁଛି ନା ଭୁଲ କରୁଛି। ପୁଣି ଥରେ କିଛି ଭୁଲ କରିବାର ଇଚ୍ଛା ଆସିପାରେ। ଆପଣଙ୍କୁ ମିସଗାଇଡ଼େଡ଼ ହେବାର ସମ୍ଭାବନା ଅଛନ୍ତି। ନିଜ କ୍ରୋଧ ଉପରେ ସଂଯମତା ଆଚରଣ କରନ୍ତୁ, ନିଜ ଭାବନା ଉପରେ ସଂଯମତା ଆଚରଣ କରନ୍ତୁ। ବିଦ୍ୟାର୍ଥୀମାନେ ଆଜିର ଦିନରେ ପାଠପଢ଼ାରେ କମ୍, ଅନ୍ୟ କାମରେ ଅଧିକ ମନୋନିବେଶ କରିପାରନ୍ତି। ତେଣୁକରି ଆଜି ଟିକେ ସତର୍କ ରହିବାର ଆବଶ୍ୟକତା ରହିଛି ଆପଣଙ୍କ ପାଇଁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଏଇ ବୀଜ ମନ୍ତ୍ରକୁ 5 ମିନିଟ୍ ପର୍ଯ୍ୟନ୍ତ ଜପ କରିବାର ଅଛି। ଥିଲା ରାଶିମାନଙ୍କର କଥା। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟରେ ଗୋଟେ ଛୋଟିଆ କଥା, ଆପଣଙ୍କ ପଜିଟିଭ୍ କଲର୍ ଯାହା ଅଛି, ଆପଣ ଆଷ୍ଟ୍ରୋଲୋଜର କିମ୍ବା କୌଣସି ମତରେ ଜାଣି ନିଅନ୍ତୁ। ସେଇ ରଙ୍ଗର ଗୋଟିଏ ରୁମାଲ ପ୍ରତ୍ୟେକ ଦିନ ବ୍ୟବହାର କରନ୍ତୁ, ଯାହା ଆପଣଙ୍କ ପାଇଁ ଏକ ପ୍ରତୀକାତ୍ମକ ଏବଂ ସଂଯୋଗାତ୍ମକ ଶକ୍ତି ହେବ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।